ବରୁଣେଇରେ ପାଇକ ସ୍ମାରକୀ ପାଇଁ ରାଜ୍ୟ ସରକାର ମାଗଣାରେ 9 ଏକର 685 ଡେସିମିଲ ଜମି ଦେବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦର ସୁଅ ଛୁଟୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓଡ଼ିଶା ବୀର ମହାସଂଘ।
ରାଜ୍ୟ ସରକାର ଆମକୁ ବିନା ପ୍ରିମିୟମରେ 9 ଏକର 86 ଡିସମିଲ ଜାଗା ପ୍ରଦାନ କରିଛନ୍ତି ଏବଂ ସେ ଫ୍ରି କରିଦେଇଛନ୍ତି ପ୍ରିମିୟମ ପ୍ରାୟ 31 କୋଟି 97 ଲକ୍ଷ। ସେହି ଦୃଷ୍ଟିକୋଣରୁ ଆଜି ଆମେ ବିଶେଷ ଆନନ୍ଦିତ ଯେ ଭାରତବର୍ଷର ସ୍ୱାଭିମାନ ସୁରକ୍ଷା ପାଇଁ ବା ଓଡ଼ିଶାର ସ୍ୱାଭିମାନର ସଂକେତ ପାଇକ ବିଦ୍ରୋହର ସ୍ମୃତି ସ୍ମାରକୀ ନିର୍ମାଣ ପାଇଁ ଏତିକି ଟଙ୍କା ସେ ଆଜି ପ୍ରିମିୟମ ଫ୍ରି କରିବା ସହିତ ଜାଗା ଯୋଗାଇ ଦେଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଜି ଆମେ ଧନ୍ୟବାଦ ଜଣାଉଛୁ।